ତୁ ଲେଗ୍ ପିସ୍ ଫେଗ୍ ପିସ୍ ସବୁ ପକେଇ ଦଉଛୁ ନା କ'ଣ ଏଇରେ ତୁ ଲେଗ୍? ବର୍ଷକୁ ଥରେ ଦୁଇଥର ମୋର ଇଆଡ଼େ ଆସିବା ହେଇଯାଉଛି। ଅଲରେଡ଼ି ଆର ବର୍ଷ ଦୁଇଥର ଆସିଥିଲି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ସକାଳୁ ସକାଳୁ ଆଜି ଆମର ନମ୍ବର ପଡ଼ିଛି। 3 ଦିନ ଠିଆ ହେଲା ପରେ, ପୂଜା ପରେ ଆଜି ନମ୍ବର ପଡ଼ିଛି। କେଉଁଠିକି ନା ଜଲପାଇଗୁଡ଼ି। ଆଉ ଏବେ ଚାଲିଛି ପ୍ରେସର ଚେକ୍ ଚାକ୍। ଆଉ ପ୍ରେସର ଚେକ୍ ଚାକ୍ କରିସାରି, ଏୟାର ଫିଲ୍ଟର ସବୁ ସଫା କରିସାରି, ପଳେଇବା ଲୋଡ଼ିଂ ପାଇଁ। ଲୋଡ଼ିଂ ଫୋଡ଼ିଂ କରିସାରି ଏୟାର ସାଙ୍ଗକୁ ଗ୍ରୀସ୍ ବି କରିଦେଉଛୁ, କାହିଁକିନା ଖାଲି ଗାଡ଼ି ଭଲ ଗ୍ରୀସ୍ ଚାଲିବ, ଗ୍ରୀସ୍ ବି ମାରିଦେଉଛୁ। ଏୟାର ଚେକିଂ ସାଙ୍ଗକୁ ଗ୍ରୀସିଂ ସାରି ଦେଉଛୁ ଫଟାଫଟ, କାହିଁକିନା ଖାଲି ଗାଡ଼ିରେ ଭଲ ଗ୍ରୀସ୍ ଚାଲେ, ସେଥିପାଇଁ ଖାଲି ଗାଡ଼ିରେ ଗ୍ରୀସ୍ ଟିକେ ମାରି ଦେଉଛୁ।
रूम सेटिंग करने गया, रूम खाली कर दिया ना।
भैया, सब में जा रहा है ना अच्छे से?
इसमें नहीं जाएगा, बोल दीजिएगा।
हाँ, वो दिखना पड़ेगा नहीं तो ना। यार, इसमें नहीं गया ठीक से लगता है।
इसमें पिन डालना पड़ेगा यहाँ, पिन।
हाँ, सौर वाला पिन डाल के डाल दो, अब नहीं जा रहा है। ଶୁଭ ସକାଳ ଆଜ୍ଞା। ଆଉ ଆଜିର ତ ସକାଳୁ ସକାଳୁ ଉଠି ଗାଡ଼ି ଫାଡ଼ି ଧୁଆ ଧୁଇ ସହିତ ସିଟ୍ ଫିଟ୍ ସଫା ସରିଯାଇଛି। ଆଉ ଏଠି ଗାଧୁଆ ଗାଧି ସିଷ୍ଟମ୍ ଅଛି। ଆମେ ସକାଳୁ ସକାଳୁ ଗାଧୁଆ ସାରି ଦେଇଛୁ। ସକାଳ ଆସି ମାତ୍ର 6:30 ମାତ୍ର। ତା ସାଙ୍ଗକୁ ଆଉ ଗାଡ଼ି ବି ଆମର ଲୋଡ଼ ଲାଡ଼ ହେଇଯାଇଛି, ପୁରା ଲୋଡ଼ ହେଇ ରେଡ଼ି। ଆଉ ଇଏ ହେଉଛି ଆମ ଅଏଲ୍ ରିଫାଇନିଂ ଏରିଆ। ତ ସବୁ ଜାଗା ଲେଖା ହେଇଛି ମୋବାଇଲ କ୍ୟାମେରା ଫ୍ୟାମେରା କେଉଁଠି ଆଲାଉ ନାହିଁ ଏଠି। ତଥାପି ଯେହେତୁ ଆମେ ବାହାରେ ଅଛୁ, ଚଳିବ, ସେଥିପାଇଁ ଟିକେ ସତର୍କ ବାଣୀ। ଆଉ ବାକି ରହିଲା, ଆମେ ଏବେ ତେଲ ସିଲ୍ କାଟିଦେବା। କଟାକଟି ସାରିଲା ପରେ ଯିବା ଏକ ମୁହାଁ ହେଇକିରି, କାହିଁକିନା ମାତ୍ର 3 ଦିନ ସମୟ ଦେଇଛି। 3 ଦିନ ଭିତରେ ରାସ୍ତା ସିଙ୍ଗଲ ଲାଇନ୍ ରୋଡ଼ ବହୁତ ଅଛି, ତ ସେ ରୋଡ଼ ସବୁ କାମ ଚାଲିଛି। ସେପଟ ରୋଡ଼ ସବୁ ଯାଇ ହେବନି, ଏପଟ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। କଲିକତା ସିଟି ଭିତରେ ପଶିଲେ ସେପଟରେ ଯିବାକୁ ସୁବିଧା ଅଛି, ହେଲେ ସମୟ ଦେଖିବା। ଯଦି ଦିନ ଦିନ ଯଦି ଗଲେ ତାହେଲେ ଏପଟେ ସିଙ୍ଗଲ ଲାଇନ୍ ଯିବାକୁ ପଡ଼ିବ। ଯଦି ରାତି ହେଇଗଲା କଲିକତା ଧରୁ ଧରୁ, ତାହେଲେ ଆମେ ଆରାମସେ ରାତି ରାତି ଆରାମସେ କଲିକତା ଭିତରେ ପଶିକିରି ରୋଡ଼ କାମ ହଉ ପଛେ ତା ଦେହରେ ଆମେ ପଶିକି ପଳେଇ ପାରିବା। ଦେଖିବା କେଉଁ ପଟେ ଯାଉଛେ। ଏପର୍ଯ୍ୟନ୍ତ କ୍ଲିୟର ହେଇନି ଏପଟେ। ଏଠି କ୍ଲିୟର ହେଲା ପରେ ଯାଇକି ଆଗକୁ ଯାହା ହେବ। ଆଉ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବେ ଆମର ରୋଷେଇବାସ ଚାଲିଛି, ଡାଲମା ଭାତ ହେବ। ଆଉ ଆମେ ଆସି ଟାଙ୍କି ପାଖରେ ଠିଆ ହେଇଛୁ। ଟାଙ୍କି ପାଖରେ ଠିଆ ହେବା କାରଣ ହେଉଛି ଏଇଆ, ଯାଇକି ଟାଙ୍କିରେ ତେଲ ନାହିଁ। ଆସିବ 12ଟା 1 ହେଇଯିବ କହୁଛି। ତେଲ ଆସୁ ଆସୁ ପକେଇଲା ବେଳକୁ 3ଟା 4ଟା ହେଇଯିବ, କାହିଁକିନା ଯେତିକି ଗାଡ଼ି ଜାମ୍ ହେଇକି ଅଛି, ପକଉ ପକଉ 3ଟା 4ଟା ହେଇଯିବ। ଯାହା ହବ ଦେଖାଯିବ, କ'ଣ କରାଯିବ, ଅପେକ୍ଷା। ଡାଲମା ଭାତ, ଡାଲମା କୁହ ଆଉ ଡାଲି କୁହ, ଯାହା କୁହ, ଏଇ ତ। ଆଉ ତେଲ ଗାଡ଼ି କେତେବେଳେ ଆସିବ କେଜାଣି। ଆମର ତ ଡାଲମା ଭାତ ଖିଆ ଚାଲିଛି। ହାଁ, ଲୋଡ଼ ହେଲେ କ'ଣ ହବ? ସେ ଟାଙ୍କିରେ ଆସିଲେ ହେବ ନା। ଆଉ ଟାଙ୍କିରେ ଠିଆ ହେଇଛି, ଅବସ୍ଥା ଗଲାଣି। ଆଜି ଦିନ 1 ବାଜିଗଲାଣି, ଏପର୍ଯ୍ୟନ୍ତ ଗାଡ଼ି ଆସିଲାନି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତ 2 ଦିନ ହେଇଗଲାଣି, ଲୋଡ଼ ଲାଡ଼ ସରିଗଲା, ସବୁ କିଛି ହେଇଗଲା। ଆଉ ତା ସବୁ ଦେଖନ୍ତୁ କେମିତି ଚୋର ଭଳିଆ ଖାଉଛି। ସକାଳୁ ସକାଳୁ ପଖାଳ ଆଉ ଆଳୁ ଭଜା ଖାଉଛି। ପଖାଳ ଆଳୁ ଭଜା ଖାଉଛି କଢ଼େଇରେ, କଢ଼େଇରେ ଚୋରି ଚାରି କରି ଖାଉଛି। ଆଉ ତା ସାଙ୍ଗକୁ ଆମର ଭାତ ବି ବସିଯାଇଛି। ଆମେ ଏଠି ଠିଆ ହେବା କାରଣ ଦଣ୍ଡା ଟ୍ୟାକ୍ସ କଟା ହେଇନି, କାହିଁକିନା କଲିକତା ସହରରେ ପଶିବ ମାନେ ଦଣ୍ଡା ଟ୍ୟାକ୍ସ ଆଗ ଦରକାର। ସହର ଠିକ୍ କଥା ନାହିଁ, କଲିକତା ଏରିଆରେ ପଶିବ ମାନେ ହିଁ ଦଣ୍ଡା ଟ୍ୟାକ୍ସ ଦରକାର। ଆଉ ଦଣ୍ଡା ଟ୍ୟାକ୍ସ ନହେଲା ମାନେ ତାଙ୍କ ମୁହଁରୁ ଯାହା ବାହାରିବ, 5 ଟଙ୍କା ବାହାରୁ, 10 ଟଙ୍କା ବାହାରୁ, 5 ଟଙ୍କା 10 ଟଙ୍କା ତ ନୁହଁ, 5000 10,000 ଉପରେ କଥା। ଦଣ୍ଡା ଟ୍ୟାକ୍ସ କଲା ପରେ ମଧ୍ୟ ସିଏ ଅଟକେଇବେ। ତାଙ୍କ ଚା ପାଣି ଖର୍ଚ୍ଚ ନାଁରେ 200, 300, 500 ସେମିତି ଯାହା ପାଟିରୁ ବାହାରିବ, ନହେଲେ ଯେକୌଣସି ଫଲ୍ଟ କହିକିରି ଗାଡ଼ିଟାକୁ ବ୍ରେକ୍ କରି ରଖିବେ। ଆଉ କଲିକତା ଗାଡ଼ିଟା ବେଶୀ ବ୍ରେକ୍ ହୁଏନି। ଆଉ ବ୍ରେକ୍ କଲା ମାନେ ସେପଟେ ବାବୁଙ୍କ ଆକାଉଣ୍ଟରୁ କଟିଯିବ ପଇସା, କାହିଁକିନା।
ଯେତିକି ଦିନ ପାଇଁ ତା ଟାଇମ୍ ଦେଇଥାଏ, ସେତିକି ଦିନ ଭିତରେ ପହଞ୍ଚିବାକୁ ପଡ଼ିବ, ନହେଲେ ପର୍ ଡେ ହିସାବରେ ପଇସା କଟି ଚାଲିବ। ଆଉ ସବୁଆଡ଼ୁ ଦେଖି ଚାହିଁକିରି ଆମକୁ ବାଧ୍ୟ ହେଇକି ନେଇକି ଯିବାକୁ ପଡ଼େ ଯାହା ବି ମାଗନ୍ତି। ଏମିତି ଶାଗ ମୁଗ ଭଳିଆ ମୁଲଖେଲ କରିକିରି ଚାଲୁ, କ'ଣ କରାଯିବ? ଏ ଗାଡ଼ିରେ ବି ମୋର ପ୍ରଥମ ଥର ପାଇଁ କଲିକତା ଆସିଛି। ଏ ଗାଡ଼ି ମୁଁ ନେଇକି ଆସିଛି ମୋର ପ୍ରଥମ ଥର ପାଇଁ। ତା ଆଗରୁ ଆସିଥିବ ନାହିଁ ମୁଁ କହିପାରିବିନି, କାହିଁକିନା ଆସିଥିବ ଯାହାହେଲେ, ଗାଡ଼ି ମାନେ ତ ଚାରିଆଡ଼େ ଚାଲିଥିବ। ଆଉ
ପଲିମର।
ଆମର
ଜାତି ଗୋଟେ ଆଇଛି।
ଆଉ ଗୋଟେ କି?
ଆମେ ରାତି ଗୋଟେ ଆଇଛି।
ହଁ, ଜାତି ଭାଇ ଆମର ଗୋଟେ କିଏ ଆଇଛି ପଲିମର ଗାଡ଼ି, ପହଞ୍ଚିଲେ ଆସିକିରି। ଏବେ ଆମର ସବୁ କାଗଜପତ୍ର ସବୁ ରେଡ଼ି ହେଇଗଲା। ଆଉ ତା ସାଙ୍ଗକୁ ମୁଁ ପୁରା ବି ଫୁଲ୍ ଗେଟଅପ୍ ନେଇଗଲି, କାରଣ ଆମକୁ ଫାଇନ୍ ଫାଇନ୍ ନ ପଡ଼େ ସେଇ ଚକ୍କରରେ ଆମେ, କାହିଁକିନା ସେ ଟିକେ ବି ଯିଏ ପାଇଲେ ତଥାପି ସେ ଆମକୁ ମାଡ଼ି ବସିବ, ଇଏ ଫାଇନ୍ ଲାଗେଗା, ଓ ଫାଇନ୍ ଲାଗେଗା, ଓ ଫାଇନ୍ ଲାଗେଗା, ଦିମାଗ ଖରାପ କରିଦେବ ଭାଇ। ସେଥିପାଇଁ ପୁରା ଗେଟଅପ୍ ନେଇଗଲି। ଆଉ ଗାଡ଼ି ବି ଷ୍ଟାର୍ଟ ହେଇଗଲା, ୟାର ହେଉଛି। ଆଉ ପେପର ପଟା ବି ସବୁ ରେଡ଼ି କରିସାରିଲି, ପୁରା ରେଡ଼ି, ସବୁ ଜେରକ୍ସ ଫେରକ୍ସ ରେଡ଼ି। କେବଳ ଭାତ କଲି, ଆଉ ରୋଷେଇ କରିବାକୁ ସମୟ ନାହିଁ। ବାହାରି ପଳେଇବା ଏବେ। ତ ଆମର ଏଠି ଗ୍ୟାସ୍ ପୁରଉଛି, ଗ୍ୟାସ୍ ଫ୍ୟାସ୍ ପୁରେଇ ସାରେ ସରିଗଲାଣି, ଖାଲି ଯିବୁ, ଖାଲି ବାକି ଯିବାକୁ ଖାଲି ସମୟ ଯାହା ଲାଗିବ, କାରଣ ଆମକୁ ବହୁତ ଦୂରକୁ ଯିବାକୁ ପଡ଼ିବ ତ। ଜଲପାଇଗୁଡ଼ି ଆହୁରି କମ୍ ସେ କମ୍, ଜଲପାଇଗୁଡ଼ି ମିନିମମ୍ ଆହୁରି ଆମକୁ 800 900 ଭଳିଆ ଅଛି ଆହୁରି, କାହିଁକିନା ଇଏ ରୋଡ଼ ସେଭଳି ସିଙ୍ଗଲ ଲାଇନ୍ ରୋଡ଼। ରାତିରେ ଯଦି ଯାଇଥାନ୍ତୁ ତାହେଲେ କଲିକତା ସହର ଭିତରେ ପଶି ଯାଇଥାନ୍ତୁ, କାହିଁକିନା କାଲି କଲିକତା ସହର ନୋ ଏଣ୍ଟ୍ରି ଥିଲା। ଆଜି ବି ବାଇପାସ୍ ହେଇକି ଆମକୁ ଯିବାକୁ ପଡ଼ିବ। ନୋ ଏଣ୍ଟ୍ରି ଅଛି କି ନାହିଁ ସେଇଟା ବି ଜାଣିବାକୁ ପଡ଼ିବ। ନୋ ଏଣ୍ଟ୍ରି ଅଛି ବି ଫେଟେଇବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଯିବା। ଖାଇକି ରଖ, ଏ ଭାତ ହାଣ୍ଡି ସିଆଡ଼େ ବାନ୍ଧିକି ରଖ। ଏବେ ଆମେ ଚାଲିଲୁ, ବାହାରିଲୁ ଏଠି।
ଏବେ କଲିକତା ଆଉ 50 କିଲୋମିଟର ବାକି ଅଛି। ଆଉ ଆମେ କଲିକତା ସହର ଆଡ଼କୁ ଯିବାନି, ସେଥିପାଇଁ ଏପଟେ କଲିକତା ସହର ରାଇଟ୍ ସାଇଡ଼୍ ରହିଯିବ, ଆମେ ବାଁ ପଟେ ହେଇଯିବା।
ଏବେ ସମୟ 3ଟା ବାଜିଗଲାଣି ଆଉ ଆମେ ଆସି ପହଞ୍ଚିଲୁ କଲିକତାରେ। ଆଉ କଲିକତା ଏ ସହର ସବୁ ଡାହାଣ ପଟେ ସହର, ଆମେ ତ ଏବେ ବାଁ ପଟେ ଏନ୍ଏଚ୍ରେ ଚାଲିଛୁ। ଆଉ ଏଇଠୁ ସିଧା ଗୋଟେ ତଳ ପଟେ ଯିବା, କାହିଁକିନା ଦିନ ବେଳେ ନୋ ଏଣ୍ଟ୍ରି କଲିକତା ସହର, ସେଟା ଯାଇ ହେବନି। ଆମେ କଲ୍ୟାଣୀ ହେଇକି ଯିବା, ସେପଟେ ବାଟ ହେଇକି ଯିବା। ଏବେ ରାତି ଆସିକି 12ଟା 10-15 ହେଲାଣି। ଟୋକା ଘୁମେଇ ଘୁମେଇ ଚଲେଇଛି, ଦେଖିଛନ୍ତି ଭିଡ଼ିଓ ବନେଇଲି, ଏ ଉଠି ପଡୁଛି ବାପା, କି ଲାଜରେ ବାପା। ରାସ୍ତା ପୁରା ଅବସ୍ଥା ଖରାପ। ସେପଟେ ତ ବ୍ରିଜଟା ଭାଙ୍ଗି ଯାଇଛି, ସେଠି ମାତ୍ର 15 ଟନ୍ ପାସିଂ କରୁଛନ୍ତି, ବାକି ଆଉ ପାସିଂ କରୁନାହାନ୍ତି। ଆଉ ଯାହା ବି ହଉ। ସକାଳୁ ସକାଳୁ ଉଠି ଭଙ୍ଗା ଭଙ୍ଗି ଚାଲିଛି। ତା ସାଙ୍ଗକୁ ସକାଳୁ ସକାଳୁ ଭଜା ଭଜି ବି ସରିଯାଇଛି। ଏବେ ସକାଳ ମାତ୍ର 6:30, 7ଟା ବାଜିବାକୁ ଯାଉଛି। ରାତି 2ଟା ବେଳକୁ କାଲି ଶୋଇଲୁ, କାହିଁକିନା ଆମକୁ ଆହୁରି ପହଞ୍ଚିବାର ଅଛି, 400 କିଲୋମିଟର ଭଳି ପାଖାପାଖି ପହଞ୍ଚିବାର ଅଛି। କାହିଁକିନା ଆଜି ଲାଷ୍ଟ ଦିନ ମଧ୍ୟ, କାହିଁକିନା ଆମକୁ 3 ଦିନ ମାତ୍ର ଦେଇଥିଲେ, ମାତ୍ର 3 ଦିନରୁ ଅଲରେଡ଼ି 2 ଦିନ ସରିଯାଇଛି। ଆଜି ଗୋଟେ ଦିନ ଲାଷ୍ଟ। ସେ ଗୋଟେ ଦିନ ଭିତରେ ଆମକୁ ପହଞ୍ଚିବାର ଅଛି 400 କିଲୋମିଟର। ଆଉ ଆମେ ଏବେ ଠିଆ ହେଇଛୁ ବେଲପୁକୁର ପାଖରେ। ଦେଖନ୍ତୁ, ଏଇଠି ଅଛି ବେଲପୁକୁର। ବେଲପୁକୁର ଯାହାକି ଏଇଟା ଫାର୍କାର ପଛକୁ, ଫାର୍କାର 60 କିଲୋମିଟର ପଛକୁ ଏଇଟା।
ଠିଆ ହେଇଛୁ। ଆଉ ଏଠି ସିକ୍ୟୁରିଟି ଫିକ୍ୟୁରିଟି ସବୁ ଅଛନ୍ତି। କଲିକତା ସହର ଭିତରେ ତ ସେଠି ଖାଇବା ପାଇଁ ହିଁ ସମୟ ମିଳିଲାନି ଆମକୁ। ତ କଲିକତା ବାହାରେ ଆସିକିରି ଠିଆ କଲୁ ଆଉ ଖାଇବା ପାଇଁ। ଯେକୌଣସି ହୋଟେଲ ଗଲୁ, ସେ ସନ୍ଧ୍ୟା 5ଟା ବାଜିଗଲାଣି, ସେ ଆଉ ଖାଇବା ନାହିଁ। ଲାଷ୍ଟ ଅଣ୍ଡା ଆଣିକି ଅଣ୍ଡା ଆମଲେଟ୍ ଆଉ ଭାତ କରିକି ଖାଇ ଦେଇଥିଲୁ କାଲି। ଆଉ ବାକି ରହିଲା, ଆମେ ଯେମିତି ହଉ ଆଜି ଦିନ ସାରା ଆଉ ସନ୍ଧ୍ୟା 6ଟା 7ଟା ସୁଦ୍ଧା ଆମକୁ ପହଞ୍ଚିବାର ଅଛି ଜାଗା ମୁଣ୍ଡରେ। ହେଲେ ଆମ ଫାଇନ୍ଟା ବଞ୍ଚିବ, ନହେଲେ ଆମକୁ ଫେର ଫାଇନ୍ ଲାଗିଯିବ ଓଲଟା। ଯଦି ଡେଟ୍ ଚେଞ୍ଜ ହେଇଯିବ, ତାହେଲେ ଫାଇନ୍ ଲାଗିଯିବ। ସେଇ ଅନୁସାରେ ଆମକୁ ଗାଡ଼ି ନେଇ ଯିବାକୁ ପଡ଼ିବ। ଆଉ ଆମେ ଏବେ ଆସୁ।
କେତେ ରେଡ଼ି? ଏବେ ଆମେ ଫାର୍କା ବ୍ରିଜ୍ ପାଖରେ ଠିଆ ଅଛୁ। ଆଉ ସେଇ ବ୍ରିଜ୍ ପାଖରେ ଏବେ କାମ ମଧ୍ୟ ଚାଲିଛି, ବାଇପାସ୍ କାମ ଚାଲିଛି ଏପଟେ। କାହିଁକିନା ଏଇଟା ସିଙ୍ଗିଲ୍ ପୋଲଟା ଅଛି, ଫାର୍କା ବ୍ରିଜ୍ ଗୋଟେ ସିଙ୍ଗିଲ୍ ପୋଲ। ହଁ, ପୁରା ପାଣି ମାନେ ପ୍ରବଳ ମାତ୍ରାରେ ପାଣି ଅଛି ନା ଏବେ। ଆଉ ଯେହେତୁ ଗଙ୍ଗା ହେଇଛେ, ଗଙ୍ଗାରେ ନ ବୁଡ଼ ପକେଇ ଗଲେ ଖରାପ ଲାଗିବନି ଗୋଟେ। ସିଆଡ଼େ ନୁହଁ, ସେ ଛାଡ଼ିବନି ସିଆଡ଼େ, ସେ ସିଆରପି ଅଛନ୍ତି ପାଟି କରି। ଯିବାକୁ ପଡ଼ିବ ସେଇ ବ୍ରିଜ୍ ନୁହଁ, କାମ ଚାଲିଛି, ସେ ବ୍ରିଜ୍ ପାଖକୁ ଯିବାକୁ ପଡ଼ିବ। ଏ ତୁଠ ଅଛି, ଛାଡ଼ିବନି ବା, ପାଟି କରିବେ। ସିଆରପି ମାନେ ଅଛନ୍ତି ବା, ଜଗିଛନ୍ତି। ଆଉ ଦେଖୁନୁ ସୁଅ କେତେ ଜୋର ହେଉଛି। ଡଲଫିନ୍ ଫଲଫିନ୍ ସବୁ ଅଛି କି ଆସେ।
ନେଇ ପଳେଇ ଆମକୁ।
କ'ଣ ନେଇଯିବ କିଏ? ଗଙ୍ଗା ପାଣି ନବା ନା ନବାନି? କାହିଁକିନା ବର୍ଷକୁ ଥରେ ଦୁଇଥର ମୋର ଇଆଡ଼େ ଆସିବା ହେଇଯାଉଛି। ଅଲରେଡ଼ି ଆର ବର୍ଷ ଦୁଇଥର ଆସିଥିଲି।
ନହେଲେ ସିଆଡ଼େ ଅଛ।
ହଁ, ଏପଟେ ନହେଲେ ବନାରସ, ବନାରସ ନହେଲେ ଗାଡ଼ି ଚାଲିଛି ସେମିତି। ଆଚ୍ଛା ହଉ, ଦେଖାଯାଉ। ଦେଖିବା, ଗାଡ଼ି ପାଇଁ ହାଲକା ଟିକେ ନେଇଯିବା, ଗାଡ଼ିରେ ଟିକେ ପ୍ରତିଷ୍ଠା ପାଇଁ ନା କ'ଣ, ହାଲକା ଟିକେ ଗୋଟେ। ହଁ, ବାସ୍, ଚଳେ ଚଳେ ନେଇଯିବା ଟିକେ। ହଁ, ଏ ବ୍ରିଜ୍ କାମ ଚାଲିଛି, କାମ।
ମୁଁ ଆସି କାମ।
ହୁଁ, ତୁ ଆସି କାମ କରୁଛୁ? ଆର ବର୍ଷ, ଏବେ କାମ ଚାଲିଛି। ଫାଇନାଲି ଆମେ ଆସି ପହଞ୍ଚିଗଲେ କୋଉଠି?
ଏତେ ଜୋର ଶୋଉଛି ଆଉ ଡର ଲାଗିଲା।
ଗଙ୍ଗା ନଦୀ।
ସମୁଦ୍ର ଭଳିଆ।
ଇରେ ବାପା, ସମୁଦ୍ର ତ ସମୁଦ୍ର ଭଳିଆ କଣ? କେତେ କେତେ ଏ ତ ଗାଧେଇ ହବନି।
ସିଟି।
ସେଇ ବି ଫାର୍କା ଏଇଟା ହଉଛି ବ୍ରିଜ ଆଉ ଡ୍ୟାମ୍ ଟାଇପ୍ର ଗୋଟେ। ଆଉ 1 କିଲୋମିଟର ବାହାରେ ବ୍ରିଜଟା ହବ, 1 କିଲୋମିଟର। କାମ ତ ଚାଲିଛି ସବୁ।
ଭସେଇ ଦଉତା ଦେଖାଯାଉଛି।
ହଁ, ଆଗ ଡଲଫିନ୍ ଫଲଫିନ୍ ସବୁ ଅଛି। ଆମେ ଆରଥର ଆସ ଡେଇଁଲା ଖାଲି, ଆଉ ଖାଲି କାପୁ କାପୁ ଗଲା, ଏତେ ପାଣି ନଥିଲା। ଆମେ ଯାଇ ସେ ଯୋଉ ଏ ନାଇଁ, ଏ ଯୋଉଠି ଅଛି, ସେଇଠି ଯାଇ ଗାଧଉଥିଲୁ।
ଏତେ ତଳକୁ?
ହଁ, ଏ ପାଣି ନଥିଲା ସେତେବେଳେ, ଖରା ଦିନ ଯାଇଥିଲୁ ନା ଆମେ। ପାଣି ମଝି ମଝି ଫାଙ୍କା ଥିଲା ପୁରା, ଖାଲି ଗୋଟାଏ ନା ଦୁଇଟା ତିନିଟା ଖଣ୍ଡେ, ହାଏଷ୍ଟ ଚାରି ପାଞ୍ଚଟା ଖଣ୍ଡେ ଗେଟ୍ ଖୋଲା ଥିଲା, ବାକି ସବୁ ବନ୍ଦ ଥିଲା।
ଟୋଟାଲ ଟୋଟାଲ ଗେଟ୍।
ହୁଁ, ଏଇଠି ତ ଓହ୍ଲେଇ ଗାଧେଇ ହବନି, କାହିଁକିନା ଏ ପଥର କନ୍ଦି।
ଭାରତ ଗୋଟେ।
ଯାଇ ଖାଲି ଗୋଟେ ବୁଡ଼ ମାରି ପଳେଇ ଆସିବା କଥା କ'ଣ। ଆମର ଏବେ ଗାଧୁଆ ପାଧୁଆ ଶେଷ ହେଲା। ଆଉ ତା ସାଙ୍ଗକୁ ଯୋଉ ସେପଟେ ଲୋକ ସବୁ ଗାଧଉଛନ୍ତି ସବୁ, ସିଆରପି ବାଲା ସବୁ ଜଗିଛନ୍ତି। ଆଉ ଏଟା ବ୍ରିଜ୍। ଆଉ ତା ସାଙ୍ଗକୁ କାନରେ ମୋର ପାଣି ପଶିଗଲା ଆଜି ଗାଧୋଇ ଗାଧୋଇ, କାନରେ ପାଣି ପଶିଗଲା। ତା ସାଙ୍ଗକୁ ପାଣି ବି ନେଇକି ଆସିଲି ଗାଡ଼ି ପାଇଁ ହଉ କି ଯିଏ ଚାହିଁବ ବି ନେଇପାରିବ, କିଛି ନାହିଁ। ଇଏ ପାଣି ତ ସମ୍ପୂର୍ଣ୍ଣ, ଏତିକି ପାଣି କମ୍ ସେ କମ୍ 50 ଲିଟର ପାଣି ସାଙ୍ଗେ ମିଶିଗଲେ ସମାନ, ତ ସେ ଗଙ୍ଗା ପାଣି ହେଇଯିବ। ତ ଆଉ ଏବେ ଯାଉଛି ଗାଡ଼ି କତିକି, ଗାଡ଼ି ବି ସେଠି ଲଗଲା କରି ଥୋଇ ଦିଆଇଛେ। ଗାଧା ଗାଧା ସଇଲା?
ନା।
ଆଉ କ'ଣ ଅଛି? ଏ ଦେଖ, ବଗ ଗୋଡ଼ି ବଇଛି ଦେଖ, ଏତେ ସାହସ ସେ ବଗର। ଉଫ୍, ପାଣିଟା ପଶିଗଲା କାନରେ ଭାରି। ଦେଖିବା କ'ଣ ହଉଛି, ପାଣିଟା କାଢିଦେବା ଗଲେ।
ବୁଲେଟ ଟ୍ରେନ୍ ଯାଉଛି।
ଏବେ ଆସିଗଲା ଆମର ମାଲଦା। ମାଲଦା ଆସିଗଲା, ମାଲଦା। ଏଇଟା ହଉଛି ମାଲଦା ଡିଷ୍ଟ୍ରିକ୍ଟ ଯାଉଛି ଆଉ ମାଲଦା ଡିଷ୍ଟ୍ରିକ୍ଟ, ମାଲଦା। କୋଉ ହାରରେ ରସି ସବୁ ଢିଲା ହେଇଛି, କେବଳ ବେଲ୍ଟ ସବୁଥିରେ ଅଛି ବୋଲିକି ରହିଛି। ଆଉ ଡାଲା ତ ପେଟେଇ ଯାଇଛି ହାଲକା, ତା ଭିତରେ ମାଲ ଗଳି ଯାଇଛି। ଡାଲା ପେଟେଇ ମାଲ ଗଳି ଯାଇଛି। ଏଇପଟେ ଟିକେ ମାଲ ଟିକେ ଅଣେଇ ପଡ଼ିଛି। ରୋଡ଼ ଯୋଉ ଭଳିଆ ହେଇଛି, ଖାଲ ଉଞ୍ଚ ସେପଟକୁ ଆଉ ଗ୍ରୀସ୍ ବି ଶୁଖିଗଲାଣି, କାହିଁକିନା କମ୍ ବାଟ ରନିଂ ହେଲାଣି, ଗ୍ରୀସ୍ ପୁରା ନାହିଁ, ଶୁଖିଗଲାଣି ପୁରା ଗାଡ଼ିରେ। ଆଚ୍ଛା ସୀମାନ ନା ଟିକେ ଆ ରସିଟା ଟିକେ ଟାଇଟ୍ ମାରିଦେଇ ଯିବା। ଆଉ ମାତ୍ର 350 ଭଳିଆ ଅଛି, ଆଉ 350 ଭଳିଆ ଆମର ଅଛି ପାଖରେ। ତା ସାଙ୍ଗକୁ ଆମ ସମୟ ମାତ୍ର 9:30 ହେଇଛି। ଭାତ ବସେଇ ଦେଇଛି, 9:30 ସମୟ, ଭାତ ବସେଇ ଦେଇଛି। ସକାଳ ତ ଭଜା ଭଜି ସରିଯାଇଛି, ପଖାଳ ବି ଖିଆ ହେଇନି। ରସି ଟିକେ ଟାଇଟ୍ ଟୁଟା କରିଦେବୁ, ପଖାଳ ଦୁଇଟା ବାଡ଼େଇ ଦେବୁ ପେଟରେ, ନୋ ଟେନସନ୍। ବାକି ରହିଲା ଆଗେ ଦେଖିବା କେଉଁଠି କ'ଣ ଟିକେ ମିଳିଯିବ ଆଣିକିରି। ସଉଦାପତ୍ର ସବୁ ତ କରିକି ଆଣିଥିଲେ, କିନ୍ତୁ ରୋଷେଇ କରିବାକୁ ସମୟ ନାହିଁ। କାଲି ତ ଦିନମାନ ଗଲା ଚଲେଇ ଚଲେଇ ଗାଡ଼ି, ଆଜି ଦିନମାନ ବି ଚଲେଇବାକୁ ଯିବ। କିନ୍ତୁ ଆମେ ଭାବୁଛୁ ଯେତେ ଶୀଘ୍ର ପହଞ୍ଚିଗଲେ ଆମ ମୁଣ୍ଡରେ ଟେନସନ୍ ସରିଯିବ। ସେଇ ଚକ୍କରରେ ତ ଅଛୁ। ରାସ୍ତା ଟିକେ ଖରାପ ପଡ଼ିଗଲା ଏକରେ, ଦୁଇରେ ଆମକୁ ଟିକେ ବାଟ ବୁଲାଣିଆ ପଡ଼ିଗଲା, କାହିଁକିନା ଯେଉଁ ବାଟେ ଆମେ ଆସିବାର ଥିଲା ସେ ବ୍ରିଜ୍ଟି ଖରାପ। ଆଉ ଯେଉଁ ଭାଇମାନେ ଏପଟ ସାଇଡ଼୍କି ଆସୁଛନ୍ତି, ମାନେ ଆମର କେଉଁ ପଟ ସାଇଡ଼୍ ଏଇଟା, ସିଲିଗୁଡ଼ି ସାଇଡ଼୍ କିମ୍ବା ଆସାମ ଗୁଆହାଟୀ ସାଇଡ଼୍କି ଆସୁଛନ୍ତି ଆପଣମାନେ, ତ କୌଣସି ଦିନ କିଶନ ନଗର ହେଇକି ଆସିବେ ନାହିଁ। କିଶନ ନଗର ହେଇକି ଆସିଲା ବେଳକୁ ବ୍ରିଜ୍ ଖରାପ ଅଛି, ସେଠି କାମ ଚାଲିଛି ବ୍ରିଜ୍, ତା ଦେହରେ ଛାଡ଼ୁନାହାନ୍ତି ଗାଡ଼ି। ଆଉ ମିନିମମ୍ଟା ଟଙ୍କା 4000 ଭଳିଆ ମାଗୁଛନ୍ତି, ମ୍ୟାକ୍ସିମମ୍ ଛାଡ଼ି ଦିଅନ୍ତୁ, 4000 ଭଳିଆ ମାଗୁଛନ୍ତି। ସେଠି କେହି ଆସୁନାହାନ୍ତି। ଆମେ ଏପଟେ ବୁଲିକି ଆସିଲେ, ହାତ ପକେଟ୍ ଦୁଇଟା ପଡ଼ିଲା ହେଲେ କିଛି ଫାଇଦା ଲସ୍ ନାହିଁ। ହଁ, କିନ୍ତୁ ଆମେ ଆରାମସେ ଦେଇକି ଆସିବୁ। ଆଉ ଏପଟେ କେହି କୌଣସି ଭାଇ ଆସିବେନି। ଆସିବେନି କି କାରଣ ଏପଟେ ଏବେ ଆମର ରସି ଭିଡ଼ା ଭିଡ଼ି କାର୍ଯ୍ୟ ସବୁ ଶେଷ ହେଇଗଲା। କାଇଁ ଥା ଉପରେ ଡୋର କାଇଁ? ଭାତ ବି ଏପର୍ଯ୍ୟନ୍ତ ହେଇପାରିଲାନି। କିରେ, ରସି ଭିଡ଼ା ସରିଗଲା, ଭାତ ଏପର୍ଯ୍ୟନ୍ତ ହେଇପାରିଲାନି। ମଉସା ଗ୍ରୀସ୍ ମରା ବି ସରି ସରି ହେଲାଣି। ଏତେ ଫାଷ୍ଟ ରସି ଭିଡ଼ି ଦେଲେ, ଭିଡ଼ିଲେ ନା ଖାଲି ଠକେଇ ଦେଇ ପଳେଇ ଆସିଲେ ରେ। ଏଇପଟ ଟିକେ କାଲି ଟିକେ ପେଟେଇ ଯାଇଛି, ସେ ଚଳିବ। ଆଉ ତ ବାଟ ଏମିତି ଚିକଣିଆ ବାଟ ପଡ଼ିବ ଖାଲି, ଆଉ ବାଟ ତ ଏମିତି ଖରାପ ନାହିଁ। ଆଉ ହାତ ତ କାଦୁଅ ହେଇଗଲାଣି। ଟୋଟାଲ କାଦୁଅ ପାଣି ନାହିଁ ରେ। ଦେ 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 ଦେ।
ଗଙ୍ଗାରେ ଗାଧେଇ।
ହଁ, ଗଙ୍ଗାରେ ଗାଧେଇଲେ ସବୁ ସୁଧୁରା ହେଇଯାଏ। ଆଉ ଅଛି, ଆଉ ଅଛି ଯେ ଖାଇବୁ। ଆଜି ବି ପଖାଳ ଆଳୁ ଭଜା।
ମୋ ବେଶଟା ପୁରା।
କ'ଣ ହେଇଛି ତୋ ବେଶ?
କ'ଣ ହେଇଛି ମୋର?
ପଖାଳ ଆଳୁ ଭଜା ଆଜି ବି ସେଇଆ। କାଲି ବି ଖାଇବା ଥିଲା ପଖାଳ ଆଳୁ ଭଜା, ଆଜି ବି ପଖାଳ ଆଳୁ ଭଜା।
ମାନେ ଆଜି ଦିନ ସାରା ବି ଖାଇବା ନାହିଁ।
ଆଜି ବି ଦିନ ସାରା ଖାଇବା ନାହିଁ। କାଲି ଖାଇନଥିଲି ନା, ଆଜି ଖାଇବା ନାହିଁ। ହଉ ଚାଲ, ଦେ ଦେ, ହାତ ପାଣି ଟିକେ।
ଖାଇଥିଲେ, 4ଟା ବେଳେ ଖାଇଥିଲେ।
ଟୋଲ, ଛତ୍ରୀବାଲି ଟୋଲ।
ଏବେ ଆମର ଚାଲିଛି ଅଣ୍ଡା ଆମଲେଟ୍, ତା ସାଙ୍ଗକୁ
ଭଜା
ଭାତକୁ ଅଣ୍ଡା ଆମଲେଟ୍। ମାନେ ଚିନ୍ତା କର, ଏଇଭଳି ପରିସ୍ଥିତିରେ ଆମକୁ ଚାଲିବାକୁ ପଡୁଛି। ତୁ ଲେଗ ପିସ୍ ଫେଗ ପିସ୍ ସବୁ ପକେଇ ଦଉଛୁ ନା କଣ ଏଇରେ? ତୁ ଲେଗ ପିସ୍ ଫେଗ ପିସ୍ ପକେଇ ଦଉଛୁ ନା କଣ? ଜଣା ପଡୁଛି। ଦେଖୁନୁ, ଦିଟା ଗୋଡ଼ ଏପଟ ସେପଟ ପକେଇକି ବସିଯାଇଛି ମେଲେଇକି, ଲେଗ ପିସ୍ ପକେଇକି ଝୋଳ କରୁଛି, ନାଇଁ ଭଜା କରୁଛି। କି କଥା! ହଉ ହଉ, ସିଲିଗୁଡ଼ି ଆଉ 50 କିଲୋମିଟର ବାକି ଅଛି ଆମ। ଏଇ ଖବର ଚାଲିଛି, ସେ କପ୍ଟା ଖାଇଲୁନୁ? ହେଁ, ଆଉ କଣ ସେ ତା ପଇସା ଦିଆ ହଉନି? କାହା ପଇସା ଦିଆ ହଉଛି? ଏଇଟା ହଉଛି ଚା ଦୋକାନ, ସବୁ ଠିଆ ହେଇଛି ଗାଡ଼ି। ଆଉ 50 କିଲୋମିଟର ବାକି ଅଛି ଆହୁରି। ସମୟ ମାତ୍ର 6ଟା, ଆହୁରି 50 କିଲୋମିଟର ରାସ୍ତା ଅଛି। ତାମାନେ କେତେ ସମୟ ଲାଗିବ? ଆଉ 2 ଘଣ୍ଟା ଆରାମସେ, ରାତି 8ଟା ପହଞ୍ଚିଯିବା। ଫାଇନାଲି ଆମେ ଏତେ ମଶାକତ ପରେ ଆଜି ପହଞ୍ଚିଲୁ। ଆଉ 2 ଦିନ ହେଲା ତ ଠିକ୍ସେ ଖାଇବା ପିଇବା ହେଇନି ଠିକ୍ସେ, ମାନେ ଅଣ୍ଡା ଭଜା ଭାତ, ଅଣ୍ଡା ଭଜା ଭାତ ଆଉ ଆଳୁ ଭଜା ପଖାଳ ଚାଲିଛି। ଖିଆ ହେଇଥିଲା। ଆଉ କାଲି ରାତି ତ ଖିଆ ହେଇନଥିଲା, କାହିଁକିନା ରାତି ସାରା ଗାଡ଼ି ଚଲା ହେଇଥିଲା, ସେଥିପାଇଁ ଖାଇନଥିଲି। ରାତିରେ ଖାଇଲେ ଗାଡ଼ି ନିଦ ଲାଗିବ ବୋଲି ଆଉ ଖାଇପାରିନଥିଲି। ଏବେ ଟିକେ ଚିକେନ୍ ଆଣିଛି। ପ୍ରକାଶ, କ'ଣ କହୁଛୁ? କ'ଣ କାନ୍ଦ ମାଡ଼ୁଛି?
ଟିକେ
କାନ୍ଦୁଛି? ହେଁ, ଓ ପିଆଜ ସକାଶେ କାନ୍ଦୁଛୁ ନା ଏ ରାସ୍ତା ଉପରେ ବସିକି ଦିନ ଯାଉଛୁ ସେଥିପାଇଁ କାନ୍ଦୁଛୁ ରେ? ହେଁ, ସତ କଥା କହୁନୁ। ଏଠି ଆମେ ଆସି ପହଞ୍ଚି ଯାଇଛୁ। ନୋ ଏଣ୍ଟ୍ରି ଅଛି ଏବେ। ଏଇଠୁ ଆଉ ଲାଷ୍ଟ 3 କିଲୋମିଟର ବାଟ ନୋ ଏଣ୍ଟ୍ରି ଅଛି। ନୋ ଏଣ୍ଟ୍ରି ପରେ ଗାଡ଼ି ସବୁ ଠିଆ ହେଇଛନ୍ତି ଲାଇନ୍ ହେଇକି।
ଲାଇଟ୍ ବନ୍ଦ ହେଇଥିବ।
ଆମେ ନୋ ଏଣ୍ଟ୍ରି ସରିଗଲା ପରେ ରାତି 9ଟା ବେଳକୁ ବସିବୁ ଆରାମସେ, ରୋଷେଇ ସରିଯିବ। ଜାଗା ମାତ୍ର 3 କିଲୋମିଟର ବାଟ ଅଛି। ପହଞ୍ଚିଗଲା ପରେ ଆରାମସେ ଖାଇ ପିଇକି
ଡାଲି 10ଟା
ଶାନ୍ତିରେ ଶାନ୍ତିରେ ନିଦ ନେବା, ଯେପର୍ଯ୍ୟନ୍ତ ସିଏ ଆସିକି ନ ଖୋଲିଛନ୍ତି ଡୋର ବାଡ଼ୁଛନ୍ତି, ଭାଇ ଉଠ, ମାଲ ଖାଲି ହବ, ସେ ପର୍ଯ୍ୟନ୍ତ ଶୋଇବା।
ଖାଲି ହବନି।
ସେ ଅନୁସାରେ ଚାଲିବ ଆମର। ଆଉ କ'ଣ ଭାଇ ଡେଉଁଛୁ ଏମିତି? ଏବେ ଆମର ଚାଲିଲା ଚିକେନ ରୋଷେଇ। କି କ'ଣ ଗୋଳାଇ ଚାଲିଛି? ଚାଲା ଚାଲା ଚାଲା। ତେଲ ଟିକେ କମ୍ ହେଇଯାଇଛି, ଆଉ ଟିକେ ଦେଲୁନି? ଦେଲ ଠିକ୍ ଅଛି। ହଉ ଦେ, ଲୁଣ ଟିକେ ପକେଇ ଦଉନି ଟିକେ। ମୁଁ ଲୁଣ ଦଉଛି। ଏ ଜୀବନ ଏମିତି ପିଆଜ ଜରି ଯାଏ ରେ, ଶୀଘ୍ର ଶୀଘ୍ର ଜରି ଯାଉ ରେ। ମସଲା ହେଇଗଲାଣି। ମସଲା ଟିକେ ଆଉ ଟିକେ କଡ଼ା ହେଇଯାଉ, ହେଲା। କଡ଼ା ହେଇଗଲା ପରେ ଚିକେନ ପକେଇଦେବ। ଆଉ ହଁ, ଡୋରଟା ଲଗଉନୁ। ଗ୍ୟାସ୍ ଟିକେ ଏମିତି ଜଳୁଛି ରେ। ଚୁଲାଟା ଚେଞ୍ଜ କରିବାକୁ ପଡ଼ିବ, ଖରାପ ହେଇଗଲାଣି, ଢକ ଢକ ଅଛି। ଏବେ ଆମର ମସଲା କଷା ହେଇକିରି ଚିକେନ ପଡ଼ି ଗୋଳା ଗୋଳି ଚାଲିଛି। ବାସ୍ନା ତ ବହୁତ ଟେଷ୍ଟି ବାସ୍ନା ଆସୁଛି। ଦେଖିବା ଯାଉ, 2 ଦିନର ଭୋକ ଆଜି କ'ଣ ଏଇଥିରେ ମେଣ୍ଟିବ? ପ୍ରକାଶ, ଏ ପ୍ରକାଶ, 2 ଦିନ ହେଲା ଖିଆ ହେଇନା ଠିକ ସେ।
ଖାଇଛ ନା ଖାଇନ?
ସେ ଖାଦ୍ୟ ଆଉ କ'ଣ ପେଟରେ ଅଛି? ଆଉ ସିଏ ଗଲାଣି କୁଆଡ଼େ ଗଲାଣି। ଆଉ ଆଜି ଟିକେ ଭଲସେ ଖାଇବା ବୋଲିକି ଚିକେନ୍ ଟିକେ ଆଣିଛେ, କରିଛେ। 12ଟା ବି ଅଛି, ବୁଧବାର। ଦେଖିବା ରାତି ପାଉ କାଲି କ'ଣ ହେଉଛି। ଯୋଉଠି ଯାହା ମିଳିବ ସେଇଠି ଖାଇବାକୁ ପଡ଼ିବ, ଆଉ କ'ଣ କରାଯିବ ଆଉ।
କମ୍ପାନୀ ଖାଇବା।
କମ୍ପାନୀ ତ ନୁହେଁ, ଏଇଟା ଗୋଡାଉନଟା।
ଗୋଡାଉନ।
ଚାଲ, କିଛି ସମୟ ତାକୁ ଫେର ଘୋରେଇ ଦେବା ଆଉ ତାକୁ ସିଝେଇକି ଛାଡ଼ିଦେବା।
ଛାଡ଼ିଦେବା ଟିକେ।
ମଟନ ଭଳିଆ ବାସ୍ନା ଉଠିଲାଣି, କଣ
ଚିକେନ କରୁଛୁ କି ମଟନ କରୁଛୁ ତୁ ଜାଣିଛୁ ନା? ଆଉ ମୁଁ ତ ଚିକେନ ପାଇଁ ପଇସା ଯାଇଥିଲି, ତୁ ମଟନ ପାଇଁ ଯଦି ଆଣିକି କରିଥିବୁ ଯଦି ଖାଇଦେବା ଆଉ କ'ଣ। ପ୍ରକାଶ ଆମର ରୋଷେଇ ଶିଖିଗଲାଣି ଯାହା କହ। ହଉ, ଫାଇନାଲି ଆମ ଚିକେନ ରୋଷେଇ ଶେଷ ହେଲା। ହୋଇ, ହାଲକା ପାଣି ଦେବୁ, ଜଷ୍ଟ ହାଲକା ପାଣି ଦେବୁ, ଛାଡ଼ିଦେବା, ଆଉ କିଛି ଦରକାର ନାହିଁ ହେଲା। ବେଶୀ ପାଣି ଦେବୁନୁ। ଏବେ ଆସି ପହଞ୍ଚିଗଲୁ ଆସି କମ୍ପାନୀ ସାମ୍ନାରେ। ଆଉ ଏ ହେଉଛି କମ୍ପାନୀ ତାଙ୍କର, କମ୍ପାନୀ ତ ନୁହଁ, ଗୋଡାଉନଟା। ଆଉ ଖାଇବା ପିଇବା କିଛି ହେଇନି। ଟୋକା ଯାଇଛି ପେପର ଦେବା ପାଇଁ, ପେପର ତ ସିକ୍ୟୁରିଟି କାହିଁ ମୋତେ ଲାଗୁନି ନାହିଁ ବୋଲି ସେ ଯାଇଛି ବୁଲିକି ଆସୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।